ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ସହଜ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ଏହି ପ୍ରୟୋଗକୁ ଆପଣ ଅତି ସହଜରେ କରିପାରିବେ। ଫ୍ରେଣ୍ଡ, ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଯେଉଁଟା ମଧ୍ୟ କହୁଛନ୍ତି ଆପଣ ଆମକୁ ବୁଝେଇକି କୁହନ୍ତୁ, ଯାହାରି ଫଳରେ ଆମେ ବୁଝିକି ଅତି ସହଜରେ ସେହି ପ୍ରୟୋଗକୁ କରିପାରିବୁ। ଆଉ ଆପଣ ଛୋଟ କରି ଭିଡ଼ିଓ ବନାନ୍ତୁ ନାହିଁ ଏବଂ ଆପଣ ଯାହା ମଧ୍ୟ ବନାନ୍ତୁ ଆମକୁ ବୁଝେଇଲା ପରେ ହିଁ କୁହନ୍ତୁ। ଫ୍ରେଣ୍ଡ, ମୋତେ ଅନେକ ଲୋକ କମେଣ୍ଟ କରିଥିଲେ କି ସାର୍, ଆପଣ ଯାହା ମଧ୍ୟ କହୁଛନ୍ତି ସେଇଟା ଠିକ୍ କହୁଛନ୍ତି, କିନ୍ତୁ ଆମେ କଲାବେଳକୁ ହେଉଛି ଅଧା ଏବଂ ହେଉନାହିଁ ଅଧା। ମୁଁ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ କଥା କହି ରଖୁଛି, ଆପଣ ଯେଉଁ ପ୍ରୟୋଗ ମଧ୍ୟ କରୁଛନ୍ତି ତାହାରି ସମ୍ପୂର୍ଣ୍ଣ ବିବରଣୀ ଜାଣିଲା ପରେ ହିଁ ଆପଣ କରନ୍ତୁ। ଆଉ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ ଆଉ ପ୍ରୟୋଗ ବିଧିଟି ଆରମ୍ଭ କରିଦେବେ, ତାହେଲେ ଆପଣଙ୍କୁ ବିଳମ୍ବ ହୋଇପାରେ। ଆଉ ଯେଉଁମାନଙ୍କୁ ତାବିଜ ଦରକାର ସେମାନେ ଆମକୁ ନିଶ୍ଚୟ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡ, ଯାହାକି ଡିସ୍କ୍ରିପସନ୍ରେ ମୋବାଇଲ ନମ୍ବର ଅଛି, ସେଥିରେ ଆପଣ ହ୍ୱାଟ୍ସଆପ୍ରେ ଆମକୁ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଉ ଥରେ ମଧ୍ୟ କହି ରଖୁଛି କି ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, ତାପରେ କରନ୍ତୁ। ଫ୍ରେଣ୍ଡ, ଏହି ଉପାୟ କରିବା ପୂର୍ବରୁ ଆପଣଙ୍କୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କର ଦେହ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେବ। ମାନେ ଆପଣ ଯେତେ ମଧ୍ୟ ନେଗେଟିଭ୍ ଚିନ୍ତାଧାରା ଥିବ କିମ୍ବା ଆପଣଙ୍କ ମନରେ ଯାହା ମଧ୍ୟ ଖରାପ ଚିନ୍ତାଧାରା ଥିବ, ସେହା ଆପଣ ପ୍ରଥମେ ଦୂର କରିବେ। କ୍ରୋଧ, ଅହଙ୍କାର ସବୁକିଛି ଦୂର କରିସାରିଲା ପରେ ଏହି ପ୍ରୟୋଗଟିକୁ ଆରମ୍ଭ କରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେହା ମୁଁ କହିଦେଲି। ଆପଣ କୌଣସି ଶନିବାର ଦିନ, ତା ପୂର୍ବରୁ ଶୁକ୍ରବାର ଦିନ ଅପମାର୍ଗ ଗଛକୁ ନିଶ୍ଚୟ ଜାଣିଥିବେ ଆପଣ। ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଅନେକ ଅନେକ ପ୍ରୟୋଗ ବିଧି ମଧ୍ୟ, କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରୟୋଗ ବିଧି କହୁଛି, ଶୁଣନ୍ତୁ। ସର୍ବପ୍ରଥମେ ଆପଣ ଶୁକ୍ରବାର ଦିନ ସେଇ ଗଛକୁ, ମାନେ ଅପମାର୍ଗ ଗଛକୁ ଆପଣ ନିମନ୍ତ୍ରଣ ଜଣାଇବେ। ତାହାପରେ ତା ଆର ଦିନ ଶନିବାର ଦିନ, ଯେଉଁଟାକି ଶନିବାର ଦିନ ଆପଣ ଯାଇକି ସେଇ ଗଛର ଖଣ୍ଡିଏ ଚେର ନେଇ ଆସିବେ। ଓପାଡ଼ିକି ନେଇ ଆସି ସାରିଲା ପରେ ତାହାକୁ ଧୋଇବେ। ତାହାପରେ ସେଇଟାକୁ କିଛି ସମୟ ଶୁଖେଇ ଦେବେ, ଛାଇରେ ଶୁଖେଇବେ। ତାହାପରେ ସେଇଟାକୁ ଚୂର୍ଣ୍ଣ କରିଦେବେ। ତାହାପରେ ଆପଣ କ'ଣ କରିବେ, ଆପଣ ସେଇ ଚୂର୍ଣ୍ଣକୁ କୌଣସି ଏକ ପାନ ତିଆରି କରିବେ ଏବଂ ସେଇ ପାନରେ ସେଇଟା ଦେଇଦେବେ। ସେଇ ପାନକୁ ପୁଣି ଯେଉଁ ଲୋକଙ୍କୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ସେଇ ପାନକୁ ଆପଣ ଦେଇଦେବେ। ସେ ଯେମିତି ଜାଣିପାରିବ ନାହିଁ ଯେ ଏଥିରେ କିଛି ମିଶା ଯାଇଛି ବୋଲି। ସେ ଜାଣିଦେଲା ତାହେଲେ ଆପଣ ଦେଖିବେ ସେ ଆଉ ଆପଣଙ୍କ କଥା ଜମା ବି ଶୁଣିବ ନାହିଁ। ସେଥିପାଇଁ ଆପଣ ସେଇଟାକୁ ଲୁଚେଇ ଛୁପେଇ ସେଇଟାକୁ ଦେବାକୁ ପଡ଼ିବ। ଆଉ ଏହି କାର୍ଯ୍ୟଟି କରିବା ବେଳେ କୌଣସି ବ୍ୟକ୍ତି ଦେଖିଲେ ଜମା ମଧ୍ୟ ହେବ ନାହିଁ, ସେଥିପାଇଁ ଆପଣ ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆଉ ଗୋଟିଏ ମଧ୍ୟ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟି ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟିଏ କଥା, ଯେଉଁମାନେ ଗଛ ମାନେ ବୃକ୍ଷକୁ ନିମନ୍ତ୍ରଣ କରି ଜାଣୁନାହାନ୍ତି ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, I ବଟନରେ ଆପଣ ଭିଡ଼ିଓ ପାଇପାରିବେ ଯେଉଁଟାକି ଗଛକୁ ନିମନ୍ତ୍ରଣ କେମିତି କରାଯାଏ ଏବଂ ଅଙ୍ଗନ୍ୟାସ କରନ୍ୟାସ କେମିତି କରାଯାଏ ତାହା ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ନେକ୍ସଟ ଭିଡ଼ିଓରେ କହିବି, କିମ୍ବା ଆପଣଙ୍କୁ କିଛି ଦିନ ଗଲା ପରେ ହିଁ କହିବି, ଯେଉଁଟାକି ଅଧିକ କମେଣ୍ଟ ଆସିଲେ ହିଁ ଆପଣମାନଙ୍କୁ ବୁଝେଇଦେବି ଯେଉଁଟାକି ଅଙ୍ଗନ୍ୟାସ ଓ କରନ୍ୟାସ କ'ଣ ହୋଇଥାଏ। ଆଉ ଯାହା ମଧ୍ୟ ମୁଁ ପ୍ରୟୋଗ ବିଧି କହିଥାଏ ସେହା ସବୁ ପରୀକ୍ଷିତ କରିକି କୁହାଯାଇଥାଏ ବା ପରୀକ୍ଷା କରିକି କୁହାଯାଇଥାଏ। ଆଉ ଯଦି ଆମର ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଦେଖିନାହାନ୍ତି ତାହେଲେ ସେଇ ଚ୍ୟାନେଲକୁ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ସେଇ ଚ୍ୟାନେଲରେ ଆପଣ ଅଷ୍ଟ୍ରୋଲୋଜି ଶାସ୍ତ୍ର ବିଷୟରେ କିଛି ନା କିଛି ଇନଫର୍ମେସନ୍ ପାଇପାରିବେ, ଯାହାରି ଫଳରେ ଆପଣ ସବୁକିଛି ଆପଣ ପାଇପାରିବେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୟୋଗ ବିଧି କହିଆସିଛି, ଯାହା ଆପଣ ଥରେ ନା ଥରେ ପ୍ରୟୋଗ କରନ୍ତୁ। ଯଦି ଅସଫଳ କିମ୍ବା ସଫଳ ହେଉଛନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ କରିବେ। ସେଇ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଆପଣଙ୍କୁ ଅଛି, କିନ୍ତୁ ଆପଣ କିଛି ମଧ୍ୟ କରିବେ ନାହିଁ। ଆପଣ ଦେଖିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣ ମାନେ କିମ୍ବା ଯେଉଁମାନେ ବି ହେଉନା କାହିଁକି, ସେମାନେ କମେଣ୍ଟ କରିଦିଅନ୍ତି କି ସାର୍, ଏଇ ପ୍ରୟୋଗଟି କାମ କରିବ ନାହିଁ, ଏଇଟା ମିଛ କଥା। ମୁଁ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓ ଦେଖନ୍ତୁ, ସେଇ ପ୍ରୟୋଗ କରନ୍ତୁ, ତାପରେ ଆପଣ କମେଣ୍ଟ କରନ୍ତୁ। ଅଯଥାରେ ଖରାପ କମେଣ୍ଟ ଜମା ବି କରନ୍ତୁ ନାହିଁ। ଆଉ କିଛି ଆମର ଏହି ଚ୍ୟାନେଲରୁ ଶିଖିବାକୁ ମିଳୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା, ଆଉ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଆଉ ଆପଣ ସେଇ ଭିଡ଼ିଓ ମାନେ ଦେଖିଲେ କିଛି ନା କିଛି ତନ୍ତ୍ର ମନ୍ତ୍ର ୟନ୍ତ୍ର ବିଷୟରେ ଜାଣିଯିବେ, ଆଉ ଆପଣଙ୍କୁ କିଛି ନା କିଛି ଶିକ୍ଷା ପାଇପାରିବେ। ଆଉ ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଆପଣ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ନିଶ୍ଚୟ ଥରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ତନ୍ତ୍ର ମନ୍ତ୍ର ବିଷୟରେ ଜାଣିପାରିବେ ଏବଂ ଆରାମରେ ଆପଣ କିମ୍ବା ସହଜରେ ଆପଣ ଏହି ପ୍ରୟୋଗଟିକୁ ଆରମ୍ଭ କରିପାରିବେ। ଆଉ ମୁଁ ଯେଉଁ ଏହି ପ୍ରୟୋଗ କହିଲି, ଏଇଟା ଏତେ ସହଜ କରି କରିପାରିବେ, ଆପଣ ମଧ୍ୟ ଭାବିପାରିବେ ନାହିଁ। ଆଉ ଏଥିରୁ ମଧ୍ୟ ଆଉ କୌଣସି ମଧ୍ୟ ସହଜ ନାହିଁ, ଯାହାକି ଖଣ୍ଡିଏ ଚେର ସାହାଯ୍ୟରେ ହିଁ ଆପଣ କରିପାରିବେ କୌଣସି ବ୍ୟକ୍ତିକୁ ନିଜର ବଶବର୍ତ୍ତୀ। ଆଉ ମୁଁ ଯାହା ମଧ୍ୟ କହିଛି ଆପଣଙ୍କୁ, ସେୟା ବୁଝି ବିଚାରିକି ଆପଣଙ୍କୁ କହିଲା ଭଳି କହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଆହୁରି ତନ୍ତ୍ରମନ୍ତ୍ର ଶିଖିବାକୁ ଚାହୁଁଥିବେ, ତାହେଲେ ଆମର ୱେବସାଇଟ୍କୁ ମଧ୍ୟ ନିଶ୍ଚୟ ଥରେ ଭିଜିଟ୍ କରିବେ। ୱେବସାଇଟ୍ର ନାମ ହେଉଛି www.techbigyan.in। ସେଥିରେ ବିଭିନ୍ନ ପ୍ରକାର ମନ୍ତ୍ର ଯନ୍ତ୍ର ସବୁକିଛି ଜାଣିପାରିବେ। ଆଉ ଆପଣଙ୍କର ଯେଉଁଟା ମଧ୍ୟ ପ୍ରୋବ୍ଲେମ୍ ଥିବ, ଆପଣ ନିଶ୍ଚୟ ଥରେ ଆମକୁ କମେଣ୍ଟ କରିବେ। ଆଉ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ନିଜ ନମ୍ବରକୁ କମେଣ୍ଟରେ ଜମା ମଧ୍ୟ ଦିଅନ୍ତୁ ନାହିଁ କି ଆପଣଙ୍କର କିଛି ମଧ୍ୟ ନମ୍ବର ସେଣ୍ଡ କରନ୍ତୁ ନାହିଁ, କାହିଁକିନା ଅନେକ ଲୋକ ଆପଣଙ୍କୁ କଲ୍ କରିକି ଠକିବାକୁ ଚେଷ୍ଟା କରୁଥାନ୍ତି। ସେଥିପାଇଁ ନମ୍ବରଟି ଆପଣ କମେଣ୍ଟରେ ଜମା ମଧ୍ୟ ଦିଅନ୍ତୁ ନାହିଁ। ଆଉ ଯଦି ଦେଉଥାନ୍ତି, ତାହେଲେ ଆପଣ ନିଶ୍ଚୟ ଦେଖିବେ ଠକରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଜମା ବି ନମ୍ବରଟିକୁ କମେଣ୍ଟ କରନ୍ତୁ ନାହିଁ କିମ୍ବା ଆପଣ କିଛି ମଧ୍ୟ କୁହନ୍ତୁ ନାହିଁ। ଆଉ ଯାହା ମଧ୍ୟ ଆପଣଙ୍କୁ ମୁଁ କହିଥାଏ, ସେହା ଆପଣଙ୍କର ଭଲ ନିମନ୍ତେ ହିଁ କହିଥାଏ। ଆଉ ଆପଣ ସେଇଟାକୁ ଖରାପ ବୁଝିବେ, ତାହେଲେ ଆପଣଙ୍କ ପାଇଁ ହିଁ ବିପଦ। ସେଥିପାଇଁ ଆପଣ ଜମା ବି ନମ୍ବରଟିକୁ କମେଣ୍ଟ କରିବେ ନାହିଁ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ବି ଇନଫର୍ମେସନ୍ ପାଇଯାଇଥିବେ, ଯାହାକି ବଶୀକରଣ ବିଷୟରେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।